Hi friends, welcome back to another vlog, Smile with ମାନର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଡିସେମ୍ବର 25th। ଆଉ 2-4 ଦିନ, ଆଉ 2-4 ଦିନ 22 ସରିଯିବ। ତ ଏଇଟା ହେଉଛି ରାତିର ଟାଇମ୍, ରାତି ଖାଇବା ଟାଇମ୍। ତ ରାତି ଖାଇବା ଟାଇମ୍ରେ ଆମ ସମସ୍ତଙ୍କର ଅଛି ଏମିତି କିଛି। କୁହୁର ଦିଆହେଇଛି ତାକୁ ଏଗ୍ ରୋଲ୍, ମାନେ ପରଟା ଉପରେ ଆମଲେଟ୍ କରିକିରି ମ୍ୟାୟୋନିଜ୍ ଆଉ ଟମାଟୋ କେଚଅପ୍ ଲଗେଇକିରି ଦିଆହେଇଛି, ଯେଉଁଟାକି ବହୁତ ବହୁତ ୟମି ଆଉ ଟେଷ୍ଟି ଥିଲା। ମୁଁ ଟିକେ ଟେଷ୍ଟ କରିଦେଇଥିଲି। ଆଉ ବାକି ଆମର ସବୁ, ମୋର ଏଠି ମୁଁ କହିଲି ଖାଇବି ଗରମ ଗରମ ପରଟାକୁ ଗରମ ଗରମ ଆମଲେଟ୍। ମୁଁ ଆମଲେଟ୍ ଖାଇଲେ ଏକାଥରେ ଦୁଇ ତିନିଟା, ତିନିଟା ଅଣ୍ଡାରୁ କମ୍ରେ ଆମଲେଟ୍ ମୋତେ ଶାନ୍ତି ଲାଗେନି। ଆମଲେଟ୍ଟା କେତେ ବଡ଼ ହେଇଛି, ଫିର୍ ବି ମୁଁ ତାକୁ ଖାଇପାରିଲିନି, କାରଣ ଅଲଗା ଆଇଟମ୍ ଭାବରେ ଆସିଗଲା। ତ କୋଉ ତାର ଏଠି ହାତ ହେବନି ବୋଲି ଫୋକ୍ ଧରିଛି। ମାନେ ଶୀତ ଏମିତି ତ ଶୀତ ଦିନେ ମୋତେ ଆଗରୁ ଭଲ ଲାଗୁଥିଲା, ବଟ୍ ଏବେ କାହିଁ ଶୀତ ଦିନ ଜମା ଜମା ଭଲ ଲାଗୁନି, ଖାଲି ଦୁଖିଆ ଦୁଖିଆ ଲାଗୁଛି ଏ ବର୍ଷ ଶୀତ ଦିନଟା, କ'ଣ ପାଇଁ କେଜାଣି। ମାହୋଲ ବି ସେମିତି, ମାନେ ଚାରିଆଡ଼େ ଖାଲି ଦେହ ମୁଣ୍ଡ ଖରାପ, ମାନେ ସେଥିପାଇଁ କିଛି ଭଲ ଲାଗୁନି, ଟେନସନ୍ ରହୁଛି ମାଇଣ୍ଡ ଟିକେ। ହଁ, ତ ଚାଲନ୍ତୁ ଖାଇ ପିଇ ଦେଇକିରି ଯିବା। ବେଡ଼୍ ଉପରେ ହିଁ ମଜା। ଖାଇ ପିଇ ଦେଇକିରି କମ୍ବଳ ଭିତରେ ପଶିଯିବା। ତ ପରଟା ଆମଲେଟ୍ ଖାଇଲି, ଫିର୍ ବି ପୁରା ତ ଖାଇଲିନି ପରଟା ଆମଲେଟ୍, ଫିର୍ ବି ମୋ ମନ ଶାନ୍ତି ହେଲାନି। ଭାତ ଟିକେ ଖାଇବା। ଭାତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଣ୍ଡା ଆମଲେଟ୍। ଅଣ୍ଡା ଆସିବ ମାନେ ବର୍ଷାର ନିହାତି ଅଣ୍ଡା ବଏଲ୍ ହେବ ଆଉ ତାକୁ ଭର୍ତ୍ତା କରାହେବ। ତ ମୁଁ ବି ଟିକେ ସେଥିରୁ ଖାଇବି। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର ପଡ଼ିକିରି ଅଣ୍ଡା ଚକଟା ଭର୍ତ୍ତା ହେବ। ତା ସାଙ୍ଗକୁ ଅଛି ଗାଁର ଉଷୁନା ଚାଉଳ ଭାତ, ନାଲି ନାଲି ତ ଏକଦମ ନୁହଁ କି ହ୍ୱାଇଟ୍ ବି ନୁହଁ। ଦୋକାନରୁ ଆମେ ଯେଉଁ ପ୍ୟାକେଟ୍ ଚାଉଳ ଆଣୁ, ସେଇଟା ପୁରା ହ୍ୱାଇଟ୍ ରୁହେ। ଗାଁର ଟିକେ ଏମିତି ଟିକେ ମାଟିଆ ମାଟିଆ ରୁହେ। ତ ଗାଁ ଉଷୁନା ଚାଉଳ ଭାତ, ଅଣ୍ଡା ଭର୍ତ୍ତା ଆଉ ଅଣ୍ଡା ଆମଲେଟ୍, ଆଉ ତା ସାଙ୍ଗକୁ ଅଛି ରୋହି ମାଛ ଭଜା। ଆଜି ସବୁ ଶୁଖା ଶୁଖା ଆଇଟମ୍। ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା ଥିଲା। ଆଳୁ ଭର୍ତ୍ତା ନା ଆଳୁ ବାଇଗଣ ଭର୍ତ୍ତା, କ'ଣ ହେଇଥିଲା? ଆଳୁ ଭର୍ତ୍ତା ହେଇଥିଲା। ଆଳୁ ଭର୍ତ୍ତା ମୁଁ ଆଉ ଦେଖେଇ ପାରିନି କି କ'ଣ କେଜାଣି। ହଁ, ଏଇଠି ଦେଖନ୍ତୁ ଆଳୁ ଭର୍ତ୍ତା ମୋର। ସେମାନେ ତାଙ୍କ ପରେ ଆଳୁ ଭର୍ତ୍ତାକୁ ଝୋଳ ଝୋଳ କରି ଖାଇବେ, ମୁଁ ଏଠି ଶୁଖା ଶୁଖା କରି ଖାଉଛି। ତ ଚାଲନ୍ତୁ, ଜବରଦସ୍ତ ମଜେଦାର ଡିନର୍ କରିଦେଇକିରି ଯିବା ବେଡ଼ ଉପରକୁ। କୁହୁ ତାର ଖାଇ ପିଇ ଦେଇକିରି କାର୍ଟୁନ୍ ଦେଖିଲାଣି ବସିକିରି। ଏବେ ତାର କାର୍ଟୁନ୍ ଦେଖା ଚାଲିଛି। କ'ଣ କ'ଣ ଦେଖୁଛି? ଡୋରେମନ୍। ଖାଇକି କେମିତି ଆସିକିରି ମୋବାଇଲ ଖେଜିବେ, ତାଙ୍କର ସେଇ ଚିନ୍ତା। ବ୍ଲାଙ୍କେଟ୍ ଭିତରେ ସେ ପୁରା ପ୍ୟାକ୍ ହେଇଯାଉଛି। ତ ଚାଲିଲୁ, କାଲି ସକାଳେ ଦେଖା କରିବୁ। ଏବେ ପାଇଁ ଗୁଡ୍ ନାଇଟ୍। ଗଣ୍ଡଗୋଳ ଲଗେଇଛି। ଟାଣିକି ସେଇ ଘରକୁ ଚାଲେ। ମୁଁ ତ
ବେଶୀ ସେମିତି ହଉଥିବ। ନା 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 ନା, ବାଟା ଧରି କ'ଣ ତୁ ନେଇଥାନ୍ତୁ ପଇସା ହେଇ।
ଆଉ କଣ ଦରକାର କି?
ଆଉ ଗୋଟେ ବି କିଛି କହିବୁନୁ। 1000 ଟଙ୍କା ଦିଆ ହେଇକି ଅଣା ହେଇଛି, ହେଲା? ଗୋଟେ ବି କିଛି କହିବୁନୁ।
ବେଲ୍ ଥିଲା, ସେ ବେଲ୍ ପାଇଁ ଟ୍ରି ଆସିଥାନ୍ତା, ହେଲା।
ସେ ବେଲ୍ ପାଇଁ ହେଇଥାନ୍ତା।
ସେ
ଆମର ଖ୍ରୀଷ୍ଟିଆନ ନୁହେଁ, ସିଏ କରିବ ଖ୍ରୀଷ୍ଟମାସ। ଦିଅ ଦିଅ, ଦିନ ଠାରୁ ସମସ୍ତଙ୍କ ଠାରୁ ଫୋନ ଟଙ୍କା ନେ, ଫୋନ ପେ ନେ, ମତେ ପିନ୍ କୁହ।
ସେ ବେଲ୍ ପାଇଁକା ଟ୍ରି ଆଣିବ, ହେଲା।
ଟଙ୍କା ଫେରେଇଲା ଏବେ, ଟଙ୍କା ଫେରେଇଲା।
ଲାଇଟ୍ ଲଗା। ମାନେ ଦେଖିପାରିନି, କୁହେନା ପୁରା ଯୁଦ୍ଧ ଲଗାଇଥିଲା ମୋତେ, ପୁରା ଟାଣି ଟାଣି ନେଇକି ଯାଉଛି। ଚାଲ ଏବେ ଖ୍ରୀଷ୍ଟମାସର ଜିନିଷ କିଣାକିଣି କରିବାକୁ। ଆଉ ମୋର ଏଠି କେକ୍ ବସିଛି। କେକ୍ ଖାଲି ବାହାନା ଗୋଟେ, ମାନେ ଆମେ ସେଲିବ୍ରେସନ୍ ନାହିଁ, ସେଇ ବାହାନାରେ ଆମେ କେକ୍ କରି ଖାଇବୁ। କୁହୁର ଚକୋଲେଟ୍ କେକ୍ ବସିଛି। ଏଇଟା ହେଇଗଲା ପରେ ଆଜି ଯଦି ଟାଇମ୍ ହେବ ତ ମୁଁ ଆଉ ଗୋଟେ କେକ୍ ବନେଇବି, ନାହିଁ ତ ମାନେ ପ୍ଲେନ୍ କେକ୍ ବନେଇବି, ନାହିଁ ତ ଦେଖିବା କାଲି ବନେଇବା।
5 ଟଙ୍କିଆ ପାଇଁକା।
500 ଟଙ୍କା ଦେଖନ୍ତୁ। ଖରାବେଳଠୁ ମୋତେ ଝଗଡ଼ା ଲଗେଇଥିଲା, କହିଲା ତୁ ଯଦି ଖ୍ରୀଷ୍ଟମାସ ଟ୍ରି ନ ଆଣିବୁ ଘରକୁ ଆସିବୁନୁ, ଘରକୁ ତତେ ଏଣ୍ଟ୍ରି କରିଦେବିନି।
ମୋ ପର୍ସ ବି ମନ ଇଚ୍ଛା 500 ଟଙ୍କା ନେଇଯାଇଛି, ନେଇଯାଇକି ରଖିଥା।
ପାଲ କ'ଣ?
କାଲି ସକାଳେ ଉଠି ଡେକୋରେସନ କରିବୁ, କାଲି ଖ୍ରୀଷ୍ଟମାସ ମନେଇବୁ, ହେଲା। ଏବେ ହବ ଆମର ମୁଢ଼ି ମିକ୍ସଚର ପାଗ। ମୁଢ଼ି ମିକ୍ସଚରରେ ମିକ୍ସଚର ଆମକୁ ସେମିତିଆ ମିଳିଲାନି ଯେଉଁଟାକି ମୁଢ଼ିରେ ପଡ଼େ। ଆମେ ଖାଲି ଆଣିଛୁ ଏଇଟା।
ହେଲେ ସେଇଟା ଚଳିବ ଆଉ।
ଏତେ ଭୋକ ହେଉଛି, ଏତେ କ୍ରେଭିଂ ହେଉଛି, ମଣିଷ ମାନେ ସାଙ୍ଗେ ସାଙ୍ଗେ ଯା, ଆଜି ମୁଢ଼ି ଖାଇବାକୁ ଇଚ୍ଛା ହେଉଛି ମାନେ ଆଜି ମୁଢ଼ି ଆଜି ମୁଢ଼ି ଆସିବ ମାନେ ଆସିବ।
ଖାଇବ ମାନେ ଖାଇବ।
ଆଉ ଆମ ବର୍ଷା ଆସିଷ୍ଟାଣ୍ଟ ଅଛି, ସେ ଯାଇକି ଧରିକି ନେଇଯାଉଛି। ଖାଲି ମୁଢ଼ିରେ ଆପଣମାନେ କହିବେ ଯେ ମିକ୍ସଚର୍ ବାଲାଟା ସେଇଟା ମିଳିଲାନି, ତ ଆମେ ଖାଲି କର୍ନ ଆଣିଛୁ। ଦେଖିଥିବେ, ସିଧା ଯାଇକି ଉଠେଇ ଆଣିଛି। ପୁଣି ବାଦାମ ଚିକି ଏଇଟା ବି ଆସିଛି, ଏଇଟା ବି ଖାଇବୁ। ଆସନ୍ତୁ ଖାଇବା।
ଆଉ ଟିକେ ପକେଇବ ଧନିଆ ପତ୍ର, ଧନିଆ ପତ୍ର, ପିଆଜ, ହଁ ପକେଇବା।
ଏବେ ବିନା ପିଆଜ ଆଉ ଧନିଆ ପତ୍ର ବିନା ହେଇପାରିବନି। ବିନା ପିଆଜ ଆଉ ବିନା ଧନିଆ ପତ୍ର ବିନା ହେଇପାରିବନି। ପିଆଜ ଧନିଆ ପତ୍ର କଟା ହେଇଗଲା, ତାକୁ ଆମେ ଫେଣ୍ଟା ଫେଣ୍ଟି କରିଦେବା। ମୁଁ ଏମିତି ଏଇଆକୁ ଆଗ ଖାଇଦେବି।
ତା ଦେହରେ ଟିକେ ଆଚାର ଯଦି ଆମର ଥିବ ପକେଇବା, ଦେଖିବା। ଖତମ, ଟାଟା, ବାଏ ବାଏ।
ଏଇବା କାଲି ପୋଛି ଖାଉଲା ଏସବୁ ପୋଛି ଖାଇଲେ ମାଏ ଆଉ କ'ଣ ଟିକେ ପୋଛି ଖାଇଦଉନୁ।
କାମ
ହାଣ୍ଡିରୁ ଭାତ ଆଉ ମାଛ ତରକାରୀ।
ସେଟା ଖାଇଦେବି।
ହଉ।
ଲଙ୍କା ଚକଡ଼ିକି।
ଆଟିଚ୍ୟୁଡ଼ ଟିକେ କମ୍ କଲେ ହୁଅନ୍ତାନି? ବନ୍ଦ କରେ। ତୁ ପିଆଜ ଖୋଲିଲୁନୁ, ହାତରେ କରି ପକା।
ଆରେ ଲୁଣ ଫୁଣ ପକେଇବନି କିଛି?
ଏଇ ରୁହ।
ତାର ଟିକେ ପକେଇଲେ ତୋର ପଡ଼ିବ ଧନିଆ ପତ୍ର ପିଆଜ।
ନା ନା, ନର୍ମାଲ।
ମତେ କାନ୍ଦେଇଲେ, ମତେ ମାରୁଛନ୍ତି ଏଠି। ମାରୁଛନ୍ତି ଏଠି, କନ୍ଦେଇଲେ।
ମାରୁଛନ୍ତି ତ କହିବି ଭଲେଇକି ଖା।
ମତେ କନ୍ଦଉଛନ୍ତି, ମତେ ମାରୁଛନ୍ତି।
ଆଖିରେ ପୁରା ଟଳଟଳ ଲୁହ।
ସେ ନା ମାନେ ଏଇଟା କିଛି ମାନେ ପ୍ରି ପ୍ଲାନ୍ ନୁହଁ।
ମାଡ଼ ଖାଇକି।
ସେ ତାର ଏଠି ପକେଇ ଦେଇ ଯାଇକିରି କହୁଛି ମତେ କନ୍ଦେଇଲେ, ମତେ ମାରୁଛନ୍ତି ଏଠି। ଆଜି ହେଲା ଠିକ୍, ଆଜି ଠିକ୍ କଥାଟା ବର୍ଷା କହିଲା। ବର୍ଷା ଆଜି ଯାକେ କହୁନଥିଲା, ଆଜି କହିଲା ମତେ କନ୍ଦେଇଲେ, ମତେ ମାରୁଛନ୍ତି ଏଠି।
ମେଣ୍ଟାଲିଆ ଆଲା ମେଣ୍ଟାଲିଆ ଆ ଇଏ ପୁରା ଚାର୍ଲି ଚାପ୍ଲିନ୍ ହବ, ପୁରା ଚାର୍ଲି ଚାପ୍ଲିନ୍କୁ ବି ଟପେଇବ ଇଏ।
ଇଏ ସିପି ଯିବ ନା ଏସବୁ।
ଏ ଖାଅ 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 ଖାଅ।
ତୁ କାଇଁ ଖାଇବୁ? ଏଟା ଆମେ ମାରୁଛୁ।
ମାରୁଛୁ ତ ଖାଇବୁ କଣ? ଆଡ଼େ ଖାଇଯା, ଆଡ଼େ ଖାଇଯା, ଆଡ଼େ କହିଯା ମୋତେ ମାରି ପକଉଛନ୍ତି। କାନ୍ଦିକି ବି ନାଚି ଯାଉଛୁ ନାଇଁ? ତ ମୋର ଚକୋଲେଟ୍ କେକ୍ଟା ପୁରା ଡନ୍, ବାହାରିଗଲାଣି। ଏବେ ହେବ ଖାଲି କ'ଣ ଡ୍ରାଏ ଫ୍ରୁଟ୍ ବାଲା। ଡ୍ରାଏ ଫ୍ରୁଟ୍ ତ ବେଶୀ ନୁହଁ, ଖାଇବେନି ଅଲଗା। କ'ଣ କହିଲେ ଟୁଟି ଫ୍ରୁଟି ଏରା ପଡ଼ିଲେ ଖାଇବେନି ଆମର। ତେଣୁକରି ଖାଲି କାଜୁ ଆଉ ଆଲମଣ୍ଡ। ଆଲମଣ୍ଡ ଉପରେ କାଟି ପକେଇବି, କାଜୁ ପକେଇ ଦେଉଛି, ଗୋଳେଇ ଦେଉଛି, ତାପରେ ଦେଖିବା। ମୋ ଚକୋଲେଟ୍ କେକ୍ ଡନ୍। ଏବେ ହେବ ଖାଲିର ଖାଲି ପ୍ଲେନ୍ ଭାନିଲା କେକ୍। ମନେ ପଡ଼ୁନଥିଲୁ କି କେକ୍ କି କେକ୍ ହେଉଛି। ଆଗରୁ ବ୍ୟାଟର୍ ରଖିଦେଇଥିଲି ଗୋଳେଇ ଗାଳେଇକିରି। ଏବେ ଖାଲି ଲାଷ୍ଟକୁ ମୁଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପଡ଼ିଲା। ତ ଏବେ ହେବ ମୋର ଭ୍ୟାନିଲା କେକ୍। ଟୁଟୁ, ତ ଚକୋଲେଟ୍ କେକ୍ ରେଡ଼ି।
ଖାଇବା ରଖ।
इसमें गया। ମୁଁ ଚକୋଲେଟ୍ କେକ୍ ତ ବନେଇ ଦେଇଛି। ବର୍ଷା ତାର କ'ଣ ତାର କ୍ରିମ୍ ଫ୍ରିମ୍ ଗାର୍ନିସିଂ କରିବ ତ ଚଲେଇଛି ନାଟ ତାର କରିଥାଉ, ମୁଁ ଆଉ କରିବିନି। ଦେଖିବା ଦେଖିବା ଦିଦି ତ କେକ୍ରେ କ'ଣ କରୁଛି। ବାବା, କାନ୍ଦି କୁନ୍ଦିକି ଖାଇକିରି ଆସିଗଲା ଏଠି ନାଟ କରିବାକୁ।
ଉପରେ ଲଗଉନୁ।
ଉପରେ ହବ ଚକୋଲେଟ୍ ସିରପ୍ ଯାହା ହବ ସେଠି।
କ'ଣ କେତେ କ'ଣ ସେ କରୁଛି ଦେଖିଲୁ।
ମୁଁ କହିଛି
ଆମ ଡାଇନିଂ ଟେବୁଲର ହାଲତ ଦେଖନ୍ତୁ କ'ଣ ହେଇଛି ଦେଖ।
ତଳଟା ହାଲତ ଦେଖନ୍ତୁ କଣ ହେଇଛି।
ହଁ, ତୁ ତ ନିହାତି କରିଥିବୁ ନା ବଦମାସିଆ। ଆରେ ବା।
ଇଏ କିଛି ନୁହଁ ମ, ଇଏ ସେଇ ମେସା ହବ, ଏମିତି ହଉନି କିଛି।
ବାକି ରହିଲା ଟେଷ୍ଟ କରି କାଲି ଗୁଣ୍ଠୁ, ଆଜି ଆଉ ନାହିଁ ଲୋ।
କାଲି।
କାଲି, କାଲି ଯାଇ ଖାଇବୁ।
ଉଠିବି, ଖାଇବି।
8ଟା ଉଠି ଖାଇବୁ?
3ଟା ବେଳେ ଉଠିକି ଖାଇବି।
3ଟା ବେଳେ ଉଠି ଖାଇବୁ? ରାତି 3ଟାରେ?
ସକାଳ।
ସକାଳ 3ଟାରେ, ଆଫ୍ଟରନୁନ୍ରେ।
हो गया, हो गया हमारा।
ମା।
ଏବେ ସେ
ଏ ଦେଖ।
ମାଲୋ।
ଓଲୋ।
ଟିକେ ଟେଷ୍ଟ ମା।
ଇଏ।
ଟିକେ ଟେଷ୍ଟ।
କାଇଁ? କଣ ପାଇଁ, କଣ ପାଇଁ, କୋଉଥିପାଇଁ?
ଏ ତୁ ବନେଇଥିଲୁ କି?
ହଁ, ବନେଇନି ଏ, ମୁଁ ବନେଇନି।
କିଏ ବନେଇଛ?
ମା ବନେଇଛି।
କ୍ରେଡିଟ୍ ଗୋଜ୍ ଟୁ ବ ବ ବ ବ ବ ବ।
ବର୍ଷା।
ମା, ମୁଁ ଖାଇବି ପ୍ଲିଜ।
କଣ?
ଓ ର, ସେ ସଜେଇ ସାରୁ।
ହେଇଗଲା ଆମ ସହିତ।
ହେଇଗଲା ତ।
ଆଉ ଏଇଟା କ'ଣ ଆହୁରି ପଡ଼ିବ କି ନାଇଁ ତ?
ନାଇଁ, ବେଶୀ ପକେଇନି।
କୁ ରଖେଇ ଦଉନି। ଆରେ ସବୁ ତକ ଦେଲୁନୁ।
ଏବେ କଟା ହବ।
ଛୋଟିଆଟେ ଦେବି। ଛୋଟିଆଟେ।
ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି।
ଛୋଟଟେ କାଟି ସେଇ ପ୍ଲେଟ୍ରେ ଦେ, ସେ ଚାମଚରେ ଖାଅ।
ବାସ୍, କଟିଲା ହେଲା। ଏ ଏମିତି କାଇଁ ରଖିଲ? ହୁଁ, ଏମିତି ରଖିବ ନା ଆଉ। ଆଉ ଟିକେ, ଆଉ ଟିକେ, ଆଉ ଗୋଟେ କଟା ହବ।
ସେତିକି କାଟବା। କେକ୍ର ଅବସ୍ଥା ଏମିତି ହେଇଛି। ଆଉ ଗୋଟେ କେକ୍ ଚାଲନ୍ତୁ ବସେଇ ଦେଇଛି। ସେଇଟା ସୁଜି ଆଉ ମଇଦା ପକେଇ, ଏଇଟା ଖାଲି ମଇଦା ପକେଇ। ସାଇଡ଼୍ରେ ଆମର ଥୁଆ ହେଇଛି କୋବି ତରକାରୀ। ଇଏ ହେଉଛି ପଖାଳ ଭାତ, ଏଥିରେ ଅଛି ଗରମ ଭାତ। ଏଇଥିରେ ବସିଛି କ'ଣ ଦେଖନ୍ତୁ। ତାତିଲା ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର, ପିଆଜ, ଟମାଟୋ ଭଜା ଅଛି। ପଖାଳରେ ଖିଆ ହବ। ପଖାଳ ଚୁପୁଡ଼ା ହେଇକିରି ସେଥିରେ ପଡ଼ିବ, ଭଜାଟା ହବ। ବର୍ଷା ହାତର ପଖାଳ ଭାତ ଭଜା ଖାଇବେ, ଭାରି ଟେଷ୍ଟି। ଆଉ ବେଳେବେଳେ ଏମିତି କରିଦେଇଥିବେ ଯେ ଇଚ୍ଛା ହେବନି ଖାଇବାକୁ।
ଆମ ଘରକୁ ଆସନ୍ତୁ ଖାଇବେ।
ଆମର ଆସନ୍ତୁ ଖାଇବେ। ଏ ପୁରା ତା ଦେହରେ ଭାତ ପକଡ଼ା ହେଇ ସିମ୍ରେ ହେଇକିରି ପୁରା ବସିବ ବସିବ, ପୁରା ଭଲସେ ଭାତରେ ମାନେ ଗରମ ହେଇଯିବ ଭଲସେ।
ହେଇଗଲା, ଏବେ ମୁଁ ପକେଇବି।
ତାପରେ ହେଇଗଲା। ଦୁଇଟା କେକ୍ ଆମର ବନେଇଛି ଆଜି। ଡାଇନିଂ ଟେବୁଲ୍ ଏମିତି ହେଇ ପଡ଼ିଛି, ମୁଁ କେଉଁଠୁ ଆରମ୍ଭ କରିବି ଭାବିପାରୁନି, ଖାଲି ପଛେଇକି ଏପଟ ସେପଟ ହେଉଛି। ଶୀତ। କାଲି ରାତିରେ ବ୍ଲଗ୍ ଆରମ୍ଭ ହେଇଥିଲା, ଶୋଇପଡ଼ିଥିଲୁ ଆମେ। ଆଉ ଆଜି ରାତିରେ ପୁଣି ଯାଇକି ସନ୍ଧ୍ୟା ହେଇଗଲା ଆରମ୍ଭ କଲା ବେଳକୁ। ଆଉ ସକାଳେ ଆଉ ମୋତେ ଟାଇମ୍ ହେଇନି, ଇଚ୍ଛା ହେଇନି, ଇଚ୍ଛା ହେଇନି, ମନେ ପଡ଼ୁନି, ମନ ଭଲ ନାହିଁ। କ'ଣ ପାଇଁ ନା ବ୍ଲଗ୍ କରିବାକୁ ଏଇନା ଇଚ୍ଛା ହେଇନି, ହେଉନି। ବୋଉର ଦେହ ଭଲ ରହୁନି, ଗୋଟେ ଓଳି ଭଲ ରହିଲେ ଆଉ ଗୋଟେ ଓଳି ଭଲ ରହୁନି। ସେଥିପାଇଁ ମୋତେ ଜମାରୁ ବି କିଛି ମାନେ ଗୋଟେ ମନରେ ଗୋଟେ କିଛି ଆସୁନି ଜିଲ୍, କିଛି ଗୋଟେ କ'ଣ କରିବି ନାହିଁ। ଯାହା କରୁଛି ବାଧ୍ୟବାଧକରେ, ଖୁସି ମନରେ କିଛି ହେଉନି, ଭଲ ଲାଗୁନି। ତ ଚାଲିଛି ଏମିତି, ମାନେ ଟେନସନ୍ ରହୁଛି ମୁଣ୍ଡରେ ବହୁତ ଏ ଦେହ ପାକୁ ନେଇକିରି। ବାପା ବୋଉ ଏମାନଙ୍କ ଦେହ ପା ନେଇକି ବହୁତ ଟେନସନ୍ ରହୁଛି। ସେଥିପାଇଁ ବ୍ଲଗ୍ ବିଲକୁଲ ବିଲକୁଲ ବି ମୋତେ କରିବାକୁ ଇଚ୍ଛା ହେଉନି। ତ କାଲି ବ୍ଲଗ୍ ଆରମ୍ଭ କରିଦେଇଥିଲି, ତାକୁ ତ ଏଣ୍ଡ କରିବା ନା, ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ଆରମ୍ଭ କରିଦେଲି, ପୁଣି କଣ୍ଟିନ୍ୟୁ କରିଦେଲି। ତ କେକ୍ ଆକ୍ଚୁଆଲି କ'ଣ, ଏବେ କାହିଁ ବାର ବାର ମୁଁ ସେଦିନ କେକ୍ ବନେଇଥିଲୁ ଆମେ, ଜେବ୍ରା କେକ୍ ବନେଇକିରି ଖାଇଗଲୁ ଦୁଇଟା, ବଢ଼ିଆ ହେଇଥିଲା। ଆଜି ଦୁଇଟା କେକ୍ ବନେଇଛି। କେକ୍ ବନାଉଛି କାହିଁ ନା ସେ କ'ଣ ହେଇଛି, ମାନି ଯେଉଁ ସାଦ ମଟନ୍ ଭାତ ଡାଲି ସବୁ ଖାଇବା ଦେଇଥିଲେ, ତା ସାଙ୍ଗରେ କେକ୍ ଦେଇଥିଲେ। ସେ କେକ୍ଟା ଏତେ ଟେଷ୍ଟି ହେଇଥିଲା, ଭ୍ୟାନିଲା କେକ୍ଟା। ତ ଖାସ୍ ମାନି ଯୋଗୁଁ କେକ୍ ଖାଇବାକୁ ଆମ ସମସ୍ତଙ୍କର ଇଚ୍ଛା ହେଲା। ଚକୋଲେଟ୍ କେକ୍ ନୁହେଁ, ଚକୋଲେଟ୍ କେକ୍ କୁହୁ ପାଇଁ ବନୁଛି, କୁହୁ ଭଲ ପାଏ ଆଉ ବର୍ଷା ଭଲ ପାଏ, ନହେଲେ ଆମେମାନେ ସବୁ ଭ୍ୟାନିଲା କେକ୍ ଭଲ ପାଉ। ତ ଚିନୁର କହିଲା, ଚିନୁ ସେ ମାନି କେକ୍ ଭୁଲି ପାରୁନି କି ମୁଁ ବି ଭୁଲି ପାରୁନି, ତ ସେଥିପାଇଁକା କେକ୍ ବନଉଛୁ। ଆଉ କାଲି ଯେହେତୁ ଖ୍ରୀଷ୍ଟମାସ ଅଛି, ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ 2022, 2022 ସରିବ, ଭଲ ଗଲାନି ମୋର, ବିଲକୁଲ ଭଲ ଗଲାନି। ବହୁତ ଚିହ୍ନା ପରିଚୟ ଲୋକ ଗୁଡ଼ା ସବୁ ଦୂରେଇ ଯାଇଛନ୍ତି।
ବହୁତ ଲାଇଫ୍ଟା ବି ବହୁତ ଅପ୍ସ ଆଣ୍ଡ ଡାଉନରେ କଟିଛି। ଦେହ ପା ଖରାପ ଏମିତିରେ ସବୁ କଟିଛି, ଭଲ କଟିନି କିଛି। 2022, 2023 କ'ଣ ହେବ ଭଗବାନ ଜାଣନ୍ତି। ତ ଯାହା ହେବ ତ କଟିବାକୁ ପଡ଼ିବ, ଲାଇଫ୍ ତ ଚାଲିବ। ଆଉ ବର୍ଷଠି 22, 23, 24 ଯାହା ହେଲେ କ'ଣ, ଯାହା ହେବାର ଥିବ ହେବ, କି କିଛି କରିପାରିବେନି। ତ ଚାଲନ୍ତୁ, କେକ୍ଟା ହେଇଗଲେ କାଟିଦେବା। ଆଉ କାଟିଦେବା ନାହିଁ, ଏଇଟା କାଲି ସକାଳେ, ଆଉ ଆଜି ଆଉ କାଟ ନାହିଁ। ଆଉ କୁହୁ ତାର ବ୍ୟସ୍ତ କଲା, ସେ ଚକୋଲେଟ୍ କେକ୍ ଖାଇଲା। ଏଇଟା ରଖିଦେବୁ, କାଲି ଆମେ ଖାଇବୁ। ତ କାଲି ହେଇଯିବ କ୍ରିସମାସ୍, ସେଇ ବାହାନାରେ ଦୁଇ ଦୁଇଟା କେକ୍ ବନିଗଲା। କିନ୍ତୁ ଖାସ୍ ମାନିର ସେ କେକ୍ ଫ୍ଲେଭର୍ ଏମିତି ପାଟିରେ ମାନେ ରହିଛି, ଫ୍ଲେଭର୍ ମାନେ ଛାଡ଼ି ଯାଇଛି ପାଟିରେ ଏମିତି ତାର ଟେଷ୍ଟଟା ଯେ ଆହୁରି ଇଚ୍ଛା ହେଉଛି ଖାଇବାକୁ। ତେଣୁକରି ବନା ହେଇଛି, ଦେଖିବା କ'ଣ ମାନି ଭଳିଆ ହେବ କି ନାହିଁ କେଜାଣି, ଭଗବାନ ଜାଣନ୍ତି। ତ ଯେଉଁ ଜେବ୍ରା କେକ୍ ବନେଇଥିଲି ଭଲ ଲାଗିଥିଲା। ତ ଚାଲି ଦେଖିବା, ଖାଇ ପିଇ ସାରୁ, ମୁଁ ଆସିବି। ଆଜି ବାଜିଲାଣି ରାତି 1:45। ମୁଁ ଏତେବେଳକୁ ପ୍ରାୟ ଶୋଇପଡ଼ୁଛି। ଆଜି ଲେଟ୍ ହେଇଯାଇଛି, କାହିଁ କହିଲେ ମାନେ ଖାଇ ପିଇକିରି ଲୁଗାପଟା ସଫା କଲି, ୱାସିଂ ମେସିନ୍ ସଫାସଫି କରି ମାନେ ସ୍ପିନ୍ ବି କରିଦେଲି। ତାପରେ ଆସି ମୁଁ ମାତି ଯାଇଛି ଇନଷ୍ଟାଗ୍ରାମରେ ରିଲ୍ ବନେଇବାକୁ। ରିଲ୍ ଦୁଇଟା ବନେଇ ବନେଇ ମୋର ମାନେ ବନେଇକି ଏତେ ସମୟ ବନଉଛି, ପୁଣି ଇନଷ୍ଟାଗ୍ରାମ ରିଲ୍ ସବୁ ଦେଖୁଛି। ତ ଏମିତି ହେଇକି ମୁଁ ଆଉ ଟାଇମ୍ ଦେଖିନି। ଦେଖିଲା ବେଳେ 1:45। ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ବ୍ଲଗ୍ ବି ଏଣ୍ଡ କରିନି। ତ ଚାଲିଲି, ଆଉ ଗପିବିନି। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ, ସ୍ମାଇଲ୍ ୱିଥ୍ ମାନା। ତ bye bye, good night, see you next vlog. Late ହେଇଗଲାଣି ବହୁତ, ଚାଲନ୍ତୁ ଶୋଇପଡ଼ିବା।